ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଓଁ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଆଦିଦେବ ଯିଏ ହେଉଛନ୍ତି ସକଳ ଶକ୍ତିର ଆଧାର, ଯିଏ ସୃଷ୍ଟିର ସଞ୍ଚାଳନ କାର୍ଯ୍ୟରେ ନିଜର ଶକ୍ତି ଦେଇ ଏ ସମଗ୍ର ଜୀବଜଗତକୁ ଜୀବିତ କରି ରଖିଛନ୍ତି, ପ୍ରାଣୀ ଜଗତଠାରୁ ଆରମ୍ଭ କରି ଉଦ୍ଭିଦ ଜଗତ ପର୍ଯ୍ୟନ୍ତ ଯିଏ ସମସ୍ତଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି, ସେଇ ସୂର୍ଯ୍ୟଦେବ, ଆଦିଦେବ, ଭାସ୍କର, ରବି ନାରାୟଣ, ସୂର୍ଯ୍ୟ ନାରାୟଣ ଅନେକ ନାମରେ ସେ ନାମିତ ହୋଇଛନ୍ତି। ଯଦିଓ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବାର ବିଧି ଆମର ରହିଛି ଏବଂ ସ୍ୱତନ୍ତ୍ର ଭାବରେ ପୌଷ ଶୁକ୍ଳ ଦଶମୀ, ଶାମ୍ବ ଦଶମୀ ଦିନ ମଧ୍ୟ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ ଏବଂ ରବି ନାରାୟଣ ବ୍ରତ ମଧ୍ୟ ବର୍ଷର ଅନ୍ୟ ସମୟରେ ରବିବାର ମାନଙ୍କରେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଆଜି ଯେ ପୌଷ ମାସରେ ଯେଉଁ ରବିବାର ପଡ଼େ, ସେଇ ପୌଷ ରବିବାର ମାନଙ୍କରେ ସୂର୍ଯ୍ୟଦେବଙ୍କର ପୂଜା ଆମେ କାହିଁକି କରିବା, କିପରି ଭାବରେ କରିବା, ତାର ପୂଜାବିଧି ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ଆମେ ଜାଣିଛେ ପୌଷ ମାସରେ ସୂର୍ଯ୍ୟଦେବଙ୍କର ସାଧାରଣତଃ ସେ ମକର ସଂକ୍ରାନ୍ତି ଠାରୁ ଉତ୍ତରାୟଣ ଗତି ଆରମ୍ଭ ହୁଏ। ଉତ୍ତରାୟଣ ପୂର୍ବର ପ୍ରାକ୍ ପ୍ରସ୍ତୁତି ବୋଲି ଏହାକୁ କୁହାଯାଇପାରେ। ଯେପରି ଭାବରେ ଉତ୍ତରାୟଣ ଗତି କରିବା ପରେ ସୂର୍ଯ୍ୟଦେବଙ୍କର ସମସ୍ତ ପ୍ରକାର ମାଙ୍ଗଳିକ କର୍ମ, ଶୁଭ କର୍ମ ଅନୁଷ୍ଠିତ ହୁଏ, ତେଣୁ ତା ପୂର୍ବରୁ ସୂର୍ଯ୍ୟଦେବଙ୍କୁ ପ୍ରୀତ କରିବା ନିମିତ୍ତ ପୌଷ ମାସ, ଯାହା ସୂର୍ଯ୍ୟଦେବଙ୍କର ଅତୀବ ପ୍ରିୟ, ଏହି ଶୁକ୍ଳ ଦଶମୀ, ଏହି ମାସର ଶୁକ୍ଳ ଦଶମୀରେ ଆମେ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ତ୍ରିବିଧ ରୂପରେ, ତ୍ରିଗୁଣାତ୍ମକ ରୂପରେ ପୂଜା କରିଥାଉ। ସକାଳ ଧୂପ, ବାଳ ଧୂପ, ସନ୍ଧ୍ୟା ଧୂପ ଏହିପରି ଭାବରେ ପୂଜା କରୁ। ଭୋଗ ନୈବେଦ୍ୟ ବିବିଧ ପ୍ରକାର ଘଡ଼ଘଡ଼ା ତିଅଣ, ଘାଣ୍ଟ ତରକାରୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର ପିଠା ମିଠା, ଅନ୍ନ, କାନିକା, ଖେଚୁଡ଼ି ପ୍ରଦାନ କରାଯାଏ। ସେହିପରି ଭାବରେ ମଧ୍ୟ ପୌଷ ମାସରେ ଯେଉଁ ରବିବାର ପଡ଼େ, ଚାରୋଟି ବା ପାଞ୍ଚଟି, ଏହି ରବିବାରରେ ରବି ନାରାୟଣ ବ୍ରତକୁ ପାଳନ କରାଯାଏ। ସୂର୍ଯ୍ୟଦେବଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ତା ସହିତ ମଧ୍ୟ ପୌଷ ମାସ ସାରା ସୂର୍ଯ୍ୟଦେବଙ୍କୁ ପ୍ରାତଃ କାଳରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟୋଦୟ ପରେ ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରିବା ନିମିତ୍ତ ଶାସ୍ତ୍ରୀୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବରେ ପୌଷ ରବିବାର ମାନଙ୍କରେ ସକାଳୁ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିବାକୁ ହୁଏ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ରବିନାରାୟଣ ବ୍ରତକୁ ପାଳନ କରନ୍ତି ପୌଷ ମାସର 4 ପାଳି ବା 5 ପାଳିରେ, ସେମାନେ ବିଶେଷ ଭାବରେ ସକାଳୁ ଉଠି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି। ସେ ସମ୍ପର୍କରେ ମଧ୍ୟ ବିଧି ରହିଛି ଯେ ପୂର୍ବାଭିମୁଖ ହୋଇ ଠିଆ ହୋଇ ଏବଂ ଯେଉଁ ପିତ୍ତଳ ବା ତମ୍ବା ଲୋଟାରେ କିଛି ଜଳ, ଗଙ୍ଗା ଜଳ, ଚନ୍ଦନ, ଲାଲ ପୁଷ୍ପ ବା ହଳଦିଆ ରଙ୍ଗର ପୁଷ୍ପ, ଲବଙ୍ଗ, ଜାଇଫଳ, କର୍ପୂର, ଚନ୍ଦନ ଏସବୁକୁ ପକାଇ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂର୍ବାଭିମୁଖ ହୋଇ ତିନିଥର ଜଳ ପ୍ରଦାନ କରିବାକୁ ହୁଏ, ଯାହାକୁ ଆମେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ନିବେଦନ କରାଯାଏ ବୋଲି କହିଥାଉ। ଏହି ସମୟରେ ସୂର୍ଯ୍ୟଦେବଙ୍କୁ ତ୍ରିଗୁଣାତ୍ମକ ଭାବରେ ଜଳ ଅର୍ଘ୍ୟ ପ୍ରଦାନ କରିବାକୁ ହୁଏ। ଯେହେତୁ ସେ ତ୍ରିଗୁଣାତ୍ମକ, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ। କାରଣ ଉଦୟ କାଳରେ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ମଧ୍ୟାହ୍ନ ସମୟରେ ସିଏ ହେଉଛନ୍ତି ସ୍ୱୟଂ ରୁଦ୍ର, କାଳାଗ୍ନି ରୁଦ୍ର ଏବଂ ଅସ୍ତମାନ ସମୟରେ ଅର୍ଥାତ୍ ଅସ୍ତ ସମୟରେ ସେ ହେଉଛନ୍ତି ଶାନ୍ତ ରୂପୀ ଶ୍ରୀହରି ଶ୍ରୀମ ନାରାୟଣ ବିଷ୍ଣୁ। ତେଣୁ ତାଙ୍କର ଏହି ତିନୋଟି ଅବସ୍ଥା, ସକାଳ, ମଧ୍ୟାହ୍ନ, ସନ୍ଧ୍ୟା। ସନ୍ଧ୍ୟା ପରେ ଯେହେତୁ ସେ ଲୁଚି ଯାଆନ୍ତି, ଚନ୍ଦ୍ରଦେବଙ୍କର ଆଗମନ ହୁଏ, ତେଣୁ ରାତ୍ରରେ ସୂର୍ଯ୍ୟଦେବଙ୍କର ସ୍ଥିତିକୁ ବିଚାର କରାଯାଇ ନାହିଁ। ଏହି ତିନୋଟି ସ୍ଥିତିକୁ ଆକାଶରେ ତାଙ୍କର ଲକ୍ଷ୍ୟ କରି ତ୍ରିଦେବ ଭାବରେ ତାଙ୍କୁ ଗ୍ରହଣ କରି ତିନି ଥର ଜଳ ଅର୍ଘ୍ୟ ପ୍ରଦାନ କରିବାକୁ ହୁଏ। ତାପରେ ଯେଉଁମାନେ ପୌଷ ରବିବାର ସୂର୍ଯ୍ୟ ପୂଜା ବ୍ରତକୁ ପାଳନ କରୁଛନ୍ତି, ରବିନାରାୟଣ ବ୍ରତକୁ ପାଳନ କରୁଛନ୍ତି, ଠାକୁର ଘରକୁ ଆସି ନାନାଦି ଯେଉଁ ନିତ୍ୟ କର୍ମରେ ଯେଉଁମାନେ ସବୁଦିନ ଠାକୁର ପୂଜା କରୁଛନ୍ତି, ସେସବୁ କର୍ମକୁ ସମ୍ପାଦନ କରିବା ପରେ ଆମେ ଯେତେବେଳେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ପୂଜା କରିନଥାଉ, ସେତେବେଳେ ପଞ୍ଚଦେବତାଙ୍କୁ ଭାବରେ ତାଙ୍କୁ ପୂଜା କରିଥାଉ। କାରଣ ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାମାନଙ୍କ ମଧ୍ୟରେ ସେ ଯେହେତୁ ଜଣେ, ତାଙ୍କୁ ଆମେ ସାଧାରଣତଃ ଘର ମଧ୍ୟରେ ଠାକୁର ଘର ଯେତେବେଳେ ପୂଜା କରିଥାଉ, ସେତେବେଳେ ପଞ୍ଚଦେବତାଙ୍କ ରୂପରେ ସେହି ରୂପରେ ହିଁ ତାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରିଥାଉ। ମାତ୍ର ଯେଉଁମାନେ ରବିନାରାୟଣ ବ୍ରତକୁ ପାଳନ କରିବେ, ସେମାନେ ସ୍ୱତନ୍ତ୍ର ଭାବରେ ବାହାରେ ଅଥବା ଛାତ ଉପରେ ନିଜର ଘର ପରିସର ମଧ୍ୟରେ ଯେଉଁଠାରେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେହିଠାରେ ସ୍ୱତନ୍ତ୍ର ଭାବରେ ମୁରୁଜ ମଣ୍ଡଳ ପକାଇବେ, ଯାହାକୁ ସୂର୍ଯ୍ୟ ମଣ୍ଡଳ ବୋଲି କୁହାଯାଏ। ସୂର୍ଯ୍ୟ ମଣ୍ଡଳ ସ୍ୱତନ୍ତ୍ର ଭାବରେ ପକାଇବେ। ସୂର୍ଯ୍ୟ ଯନ୍ତ୍ର ଯାହା ମିଳୁଛି ତାକୁ ଆଣି ସୂର୍ଯ୍ୟ ଯନ୍ତ୍ରରେ ସୂର୍ଯ୍ୟ ମଣ୍ଡଳରେ ସୂର୍ଯ୍ୟ ମନ୍ତ୍ରରେ ରବି ନାରାୟଣଙ୍କୁ ଆବାହନ କରି ପୂଜା କରିବେ। ସାଧାରଣତଃ ଯେହେତୁ ସୂର୍ଯ୍ୟଦେବଙ୍କର ଉପାସନା ଆମେ ବ୍ରାହ୍ମଣଙ୍କ ଦ୍ୱାରା କରାଇଥାଉ, କାରଣ ଯେତେବେଳେ ପ୍ରଥମେ ସୂର୍ଯ୍ୟଦେବ ଆବିର୍ଭାବ ହେଲେ ଆମର ପୂତ କ୍ଷେତ୍ର ଅର୍କ କ୍ଷେତ୍ର କୋଣାର୍କରେ, ସେତେବେଳେ ଶାକ ଦ୍ୱୀପରୁ ବ୍ରାହ୍ମଣମାନେ ଆସି ତାଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠିତ କରାଇଥିଲେ ତାଙ୍କ ମୂର୍ତ୍ତିଙ୍କୁ। ସେଥିପାଇଁ ଗୋଟିଏ ବିଶ୍ୱାସ ରହିଛି, ସୂର୍ଯ୍ୟ ପୂଜା ବ୍ରାହ୍ମଣଙ୍କ ଦ୍ୱାରା ହିଁ କରାଯାଏ। ଯଦି ଆପଣ ନିଜେ ବ୍ରାହ୍ମଣ ହୋଇଛନ୍ତି, ତେବେ ନିଜେ ପୂଜା କରିପାରିବେ, ଅଥବା ଅନ୍ୟ କୌଣସି ବ୍ରାହ୍ମଣଙ୍କୁ ଘରକୁ ଡକାଇ ସୂର୍ଯ୍ୟ ନାରାୟଣଙ୍କର ପୂଜା ପୌଷ ରବିବାର ମାନଙ୍କରେ କରିବେ ଏବଂ ପୂଜା ପରେ ମଧ୍ୟ ତାଙ୍କୁ ଯଥାବିଧି ଦାନ ଦକ୍ଷିଣା ଦେଲେ ସୂର୍ଯ୍ୟଦେବ ପ୍ରୀତ ହୁଅନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସୂର୍ଯ୍ୟନାରାୟଣ ପୂଜା ପଞ୍ଚୋପଚାର ବିଧିରେ ସୂର୍ଯ୍ୟ ମଣ୍ଡଳ ଉପରେ ସୂର୍ଯ୍ୟ ଯନ୍ତ୍ରରେ ସୂର୍ଯ୍ୟ ମନ୍ତ୍ରରେ ଲାଲ ରଙ୍ଗର ପୁଷ୍ପ, ଲାଲ ରଙ୍ଗର ଚନ୍ଦନ ବା ହଳଦିଆ ରଙ୍ଗର ପୁଷ୍ପ ଦେଇ ସୂର୍ଯ୍ୟଦେବଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ତାଙ୍କୁ ହଳଦିଆ ରଙ୍ଗର କାନିକା, ଖେଚୁଡ଼ି ଏବଂ ଏସବୁ ପଞ୍ଚୋପଚାର ବିଧିରେ ତାଙ୍କୁ ପୂଜା କରାଯାଏ। ପୌଷ ରବିବାର ଚାରିପାଳି ବା ପାଞ୍ଚ ପାଳିରେ ସୂର୍ଯ୍ୟଦେବଙ୍କୁ ତିନୋଟି ଧୂପରେ ପୂଜା କରାଯାଏ। ପ୍ରଥମେ ବାଳଭୋଗରେ ତାଙ୍କୁ ଫଳ ପ୍ରଦାନ କରାଯାଏ। ଫଳ ବା ବିବିଧ ପ୍ରକାର ରାଶି କୋରା, ବାଦାମ ଲଡ଼ୁ, ଖଇ, ଲିଆ, ଉଖୁଡ଼ା, ନଡ଼ିଆ ପାତି ଯାହା ଆପଣ ଦେଇପାରିବେ ଫଳାହାର ସହିତ। ତାପରେ ମଧ୍ୟାହ୍ନ ଧୂପରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଶଙ୍ଖୁଡ଼ି ଭୋଗ ଦିଆଯାଏ। କାନିକା, ଖେଚୁଡ଼ି, କ୍ଷୀରି, ବିବିଧ ପ୍ରକାର ମିଷ୍ଟାନ୍ନ, ପିଠା ମିଠା ଯେପରି ଭାବେ ଆମେ ଶାମ୍ବ ଦଶମୀ ଦିନ ପ୍ରସ୍ତୁତ କରୁ, ତାକୁ ମଧ୍ୟ ଦେଇପାରିବେ। ଏବଂ ଅସ୍ତମାନ କାଳରେ, ଅର୍ଥାତ୍ ଅସ୍ତ ସମୟରେ ଯେତେବେଳେ ସେ ଶ୍ରୀହରି ନାରାୟଣ ବିଷ୍ଣୁ ରୂପରେ ଥାଆନ୍ତି, ତାଙ୍କୁ ସେହି ସମୟରେ ପିଠା ମିଠା ଫଳ ଦେଇ ମଧ୍ୟ ପଞ୍ଚୋପଚାର ବିଧିରେ ପୂଜା କରିବେ। ଚାରିପାଳି ବା ପାଞ୍ଚପାଳି ପୌଷ ରବିବାର ମାନଙ୍କରେ ଏହିପରି ଭାବରେ ସୂର୍ଯ୍ୟ ନାରାୟଣ ବ୍ରତ ବା ରବି ନାରାୟଣ ବ୍ରତକୁ ପାଳନ କରିବା ପରେ ଯେତେବେଳେ ବ୍ରତର ପାରଣ କରିବେ ବା ସମାପ୍ତ କରିବେ, ସେହିଦିନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ ଭୋଗ ନୈବେଦ୍ୟ ସମର୍ପଣ କରି ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ବା ଅନ୍ୟ ଯାହାକୁ ଆପଣ ବି ଦାନ ଦେବାକୁ ଚାହାନ୍ତି, କିଛି ବସ୍ତ୍ର, କିଛି ଯାହା ଚାଉଳ, ଗୁଆ, ଯାହା ଯାହା ଆମର ରହିଛି ଦାନ କରିବା ପାଇଁ, ତାକୁ ଆପଣ ଦେଇ ବ୍ରତକୁ ପାଳନ କରିବେ। ପୌଷ ରବିବାର ବ୍ରତ ସୂର୍ଯ୍ୟଦେବଙ୍କର ପ୍ରୀତିଭାଜନ ନିମିତ୍ତ, ସୂର୍ଯ୍ୟଦେବଙ୍କର କୃପା ପାଇବା ନିମିତ୍ତ ଗୋଟିଏ ସର୍ବୋତ୍କୃଷ୍ଟ ବ୍ରତ ଭାବରେ ଗ୍ରହଣ କରାଯାଇଛି। ତେଣୁ ସେଇ ସୂର୍ଯ୍ୟ ନାରାୟଣ ରବି ନାରାୟଣଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ରବି ନାରାୟଣାୟ ନମୋ ନମଃ।